ସ୍ୱାମୀର ମାରଣାସ୍ତ୍ର ଆକ୍ରମଣରେ ଗୁରୁତର ହୋଇ ସ୍ତ୍ରୀ ବାଲେଶ୍ଵର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୋର ଥାନା ଅନ୍ତର୍ଗତ ଆଟପୁର ଗ୍ରାମର ଜନୈକା ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳୀ ନାୟକଙ୍କୁ ତାଙ୍କ ସ୍ୱାମୀ ଅନନ୍ତ ନାୟକ ମାରଣାସ୍ତ୍ର ଆକ୍ରମଣ କରି ଗୁରୁତର କରି ଦେଇଥିବାରୁ ଗୀତାଞ୍ଜଳିକୁ ପ୍ରଥମେ ସୋର ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ ବାଲେଶ୍ଵର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ପରିବାର ଲୋକେ ଉପସ୍ଥିତ ରହି ଗୀତାଞ୍ଜଳିକୁ ଚିକିତ୍ସାରେ ସହାୟତା କରିବା ସହ ତାଙ୍କ ମା ଏବଂ ଆକ୍ରମଣରେ ଶିକାର ହୋଇଥିବା ଗୀତାଞ୍ଜଳି ଗଣମାଧ୍ୟମକୁ କହିଥିଲେ କି ଆଜକୁ 12 ବର୍ଷ ପୂର୍ବେ ତାଙ୍କ ବିବାହ ଅନନ୍ତ ନାୟକ ସହିତ ହୋଇଥିବା ବେଳେ କୌଣସି ଭୁଲ ବୁଝାମଣାକୁ ନେଇ ତାଙ୍କ ସ୍ୱାମୀ ବାରମ୍ବାର ତାଙ୍କୁ ଅତ୍ୟାଚାର କରିଆସୁଥିଲେ। ଉଭୟ ପରିବାର ପକ୍ଷରୁ ମଧ୍ୟ ଆପୋଷ ସମାଧାନ ନିମନ୍ତେ ଚେଷ୍ଟା କରାଯାଇଥିଲେ ବି କୌଣସି ଏହାର ସୁଫଳ ମିଳିନଥିଲା। ନାୟକ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେବା ସହ ଆକ୍ରମଣ କରି ଲୁହ ଲୁହାଣ କରିଦେଇଥିବାରୁ ଏ ବାବଦରେ ସେ ସୋର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେଇଥିବା କଥା ଗଣମାଧ୍ୟମକୁ ଜଣାଇବା ସହିତ ପୋଲିସ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି।
ଗୀତାଞ୍ଜଳି ନାୟକ। ସ୍ୱାମୀ ପିଟିଛନ୍ତି ଅନନ୍ତ କୁମାର ନାୟକ। ମୋତେ ଦରମା ଆକାଉଣ୍ଟରୁ ଟଙ୍କା ଉଠେଇ ନେଇଛନ୍ତି, ଅଭିଯୋଗ କନି ବୋଲି କହିଲେ ମୁଁ ଦେବିନି। ମୁଁ ସେଇଠୁ କହିନି କି ଦବନି କାହିଁକି, ତାପରେ ମୋତେ ପିଟିଲେ। କର୍ପୋରେସନରେ ଚାକିରି କରେ, କାଲକାଟାରେ ହେଇଛି। ଉଦ୍ଦେଶ୍ୟ ମୋତେ ମାରିଦେବା ପାଇଁ ଚାହୁଁଛନ୍ତି। 12 ବର୍ଷ ହେଇଗଲା। ତାଙ୍କର ପଇସାକୁ ସବୁବେଳେ ଲକ୍ଷ୍ୟ, ତାଙ୍କର ଅଲଗା କିଛି ଚକ୍କର ରହିଛି, ଯାହାଫଳରେ ମୋତେ ମାରିବା ପାଇଁ ଚାହୁଁଛନ୍ତି।
ଜୟନ୍ତୀ ନାୟକ, ନୟାପଦା। ମୋ ଝିଅର କ'ଣ ହେଇଛି ମୁଁ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୋ ଝିଅ ମୋତେ କୌଣସି କିଛି କହିନି, ମୋ ଝିଅ ଜୋଇଁ ମୋତେ କିଛି କହିନି। ତାପରେ ଆଜି ସବୁବେଳେ ପାଇଁ ତାପରେ ରିକ୍ସ କରେନି କି ସବୁ କଥାରେ ତାପରେ ରିକ୍ସ କରେ। ତା ପାଖରେ ମୁଁ 3-4 ମାସ ରହିନି, ସବୁ ତା ଘଟଣା ସବୁ ଜାଣୁଥିଲି, ମୁଁ କିଛି କୁହେନି। ତାପରେ ମୁଁ ଯାଇକି ତାଙ୍କ ଘରେ ଯାଇ ରହିଛି। ମୋ ସାନ ପୁଅକୁ ବଡ଼ ପୁଅକୁ ଡକେଇକି ତାକୁ ମରାଧରା କଲା। ମୋ ଝିଅ କତିରୁ ମାଡ଼ ଖାଇକି, ମୁଁ ମାଡ଼ ଖାଇକି ପାଗଳି ଅବସ୍ଥା କରିଦେଲେ ଯେମିତି।
କିଏ? ମାନେ କିଏ ମାରିଲା?
ମୋ ଜୋଇଁ।
ଆଜ୍ଞା।
ତାକୁ ସୁବିଧା ସହ୍ୟ କରି ରହିନି। ମୁଁ ନା ଜୋଇଁ ମାରୁଛି, ମୁଁ ଏଠି ତାଙ୍କ ଘର ପାଖରେ କିଛି ନ କହି ମୁଁ ପଳେଇ ଆସିନି। ମୋ ପାଟି ପୁରା ବୁକ କରିଦେଇଥିଲେ। ତାପରେ ଆସିକି ମୁଁ ଘର ପାଖରେ ନେଇକି ତାର ସବୁ କଥାରେ ସନ୍ଦେହ ତାର ମାଇଣ୍ଡ ତାର ସେ ତାର ଜୋଇଁର ତାର କ'ଣ ପାଇଁ ହୁଏ କିଛି ଖୋଲିକି ସେ ମୋ ପାଖରେ ଝିଅ କହିନି କି ଜୋଇଁ କହିନି।